ବୋପାଲୋ, କେଡେ କେଡେ ହେଇଛି ବୋପାଲୋ।
ଆଲୋ ଚମ୍ପା।
ଆଜ୍ଞା ସାନ୍ତେ।
ଆଲୋ, ଟିକେ ଭଲ କି ମାଡେ, ଏଇଟା ପୁରା ଗୋଧି ଚମଡା।
ମାଡୁଛି ପରା, କେତେ ମାଡିବି ଯେ?
ଯେତେ ମାରିବୁ ମୁଁ ସେତେ ମାରିବି। ଆଉ ଟିକେ ତଳକୁ।
ନେଲି।
ଆଉ ଟିକେ ତଳକୁ।
ଆଉ ଟିକେ ନେଲି ଯେ, ଖାଲି ଗନ୍ଧଉଛି।
ଆଲୋ, ଆଉ ଟିକେ ତଳକୁ ତା।
ଓ ସାନ୍ତେ, ଏତିକି?
ଆଉ ଟିକେ।
କଣ ଏତିକି?
ଗଲଣୁ ତ, ବର୍ଡର ଲାଇନ ଛୁଇଁଲୁଣୁ, ଆଉ ଟିକେ।
ନାଇଁ ସାନ୍ତେ, ତଳକୁ ଗଲେ ଦୋଷ ଲାଗିବ।
ପାଗେଳିଟା। ଆଲୋ, କଥାରେ ପରା ଅଛି, ଚମ ଘାସ ନାହିଁ ଦୋଷ, ବୁଝିଲୁ? 25 ପଇସା ଦେ, ଆଉ ଟିକେ ତଳକୁ ଯା।
ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ପଛଟା ଖାଲି ବୋଦାଳିଆ ବୋଦାଳିଆ ଗନ୍ଧଉଛି।
ଗନ୍ଧଉଛି? ଆଲୋ, 25 ପଇସା ଦେବି, ଘଡ଼ିରେ ଗଳେଇ ଦେ, ଗନ୍ଧ ଚଳେଇ ଦେ। ହଁ, ଭଲ କି ଆଉ ଟିକେ ତଳକୁ। ଆ ଓ କି ଶାନ୍ତି ଆ। ଆଲୋ, ପଛଟା ଛାଡେ, ଆଗଟା ଟିକେ ମାଲିସ କରିଦେ।
ମୋ ଜେଜେ ବାପା ତମଠୁ ଟଙ୍କା ଧାର ନେଇଥିଲେ ବୋଲି ତାକୁ ସୁଝିବା ପାଇଁ ମୁଁ ତମକୁ ମଡୁଛି।
ଆଲୋ, ଏଇଟା ତ ଶୁଦ୍ଧ, ମୋ ମୂଳଟା ଦେ।
ସାନ୍ତେ, ସାନ୍ତେ, ଏ ଛପରଟା।
ଆଜି ମୁଁ ମୂଳ ଆଦାୟ କରିବି।
ମୂଳଟା ବାରି ପଟେ ପୋତିଛି, ଖୋଳିଲେ ଦେବି।
ଆରେ, ତମେ କେତେବେଳୁ?
ଯେତେବେଳେ ମୂଳ ମାଗୁଥିଲି ସେତେବେଳେ। ସାନ୍ତେ।
ହଁ।
ଲିଷ୍ଟ ବାହାରି ଯାଇଛି। ଯୌବନୀ ଧାନ ଉପର ମୁଣ୍ଡରେ ବୁଣି ଦେଇଛି। କହିଥିଲେ ତଳ ଜମିରେ ଆପଣ ଯୋଉ କହିଥିଲେ ନାଳୁଆ ଭେଣ୍ଡି, ସବୁ ନାଳୁଆ ଭେଣ୍ଡି ପୋତି ଦେଇଛି, ପୁରା ତମ ଭଳି।
ପୋଛା।
ନାଳୁଆ ଭେଣ୍ଡି। ଆଉ ଯୋଉ ଜମି ରହିଲା, କହୁଥିଲେ ସବୁ ପିଡିଆ ପକେଇବା ପାଇଁ, ହରିଆକୁ ପଇସା ଦେଇ ଦେଇଛି, ସେ ତାର ଇଏ କରିଦବ।
ଆଚ୍ଛା, ଇଏ କିଏ?
ଇଏ ହରିଆ।
ଇଏ କିଏ?
ହରିଆ।
ଇଏ କିଏ?
ଇଏ ବା ତଳ ସାହିର ବାଞ୍ଛା। ବାଞ୍ଛା ରେ, କୁଆଡେ ଯାଉଛୁ?
ଘରକୁ ଯାଉଛି ଆଜ୍ଞା।
ଆଉ ଘରକୁ? ଆଚ୍ଛା, ଘରକୁ ଯାଉଛି।
ହୟ ଗୁମାସ୍ତାଏ।
ଆଜ୍ଞା ସାନ୍ତେ।
ଏ ଜମିଦାର ଘର ଆଗରେ ଜଣେ ଲୋକ ଯିବ, ପୁଣି ଜୋତା ପାଦରେ ମାଡିକି?
ଆଉ କଣ ଚପଲ ମୁଣ୍ଡରେ ପିନ୍ଧିଥାନ୍ତେ?
ଯଦି ମୋ ଜେଜେ ବାପା ହେଇଥାନ୍ତେ?
କାଟି ଦେଇଥାନ୍ତେ।
ତାହେଲେ କାଟି ଦିଅ।
କଣ?
ଗୋଡଟା।
ବାଛା।
ଆଜ୍ଞା ଗୁମାସ୍ତା।
ବାଛା।
ଆଜ୍ଞା ଗୁମାସ୍ତା।
ଭୁଲ କରିଦେଲି ରେ।
କଣ ଆଜ୍ଞା?
କାଟିଦେବି।
କଣଟେ?
ତଳଟା।
ନାଇଁ ଗୁମାସ୍ତା, ନାଇଁ।
କଣ କରିବା?
ଗୁମାସ୍ତା, ନାଇଁ ନାଇଁ।
ଜମିଦାରଙ୍କ ଆଦେଶ ପରା।
ନାଇଁ ଗୁମାସ୍ତା, ନାଇଁ।
କାଟିବାକୁ ପଡିବ।
ନାଇଁ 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 ଗୁମାସ୍ତା, ନାଇଁ।
ଉହୁଁ। ଟେଣେରେ ଟେଣେ। ସାନ୍ତେ, କାଟିଦେଲି।
ଏଠି କିରେ?
ଏଇ,
ଶଳା ବୁଢା, ତୁ ଅକାଳରେ ମରିବୁ ଶଳା, ତୋ ଟ୍ରାକ୍ଟର ଚଢି ଯାଉ ଶଳା। ଶଳା, ତୋ ଗାଣ୍ଡିରେ ବଥ ବାହାରୁ ଶଳା। ଶଳା ଚୁତିଆ ବୁଢା ଶଳା, ତ ଦେଖିଦେବି ରହ ବୁଢା।
ବୁଝିଲ ଗୁମାସ୍ତାଏ?
ସାନ୍ତେ।
ୟାକୁ କୁହନ୍ତି ଗାଳି।
ନାଇଁ ସାନ୍ତେ, ଗାଳି ନୁହଁ, ଗାଣ୍ଡି ଫଟା ଗାଳି। ଓହ, ମୋ ଛାତି କଣ ହେଇଗଲା।
କଥାରେ ପରା ଅଛି, ମନ୍ଦିର ତୋଳିଲେ ନା କରନ୍ତି, ଆଉ ବାଟରେ ହଗିଲେ ନା।
ହଁ।
ଯୋଉ ବାଟ ହେଲେ ଗୋଟେ ନା ହଉଛି ନା। କଣ କହୁଛ ଗୁମାସ୍ତା?
ମୁଁ ନାହିଁ।
ତମେ ବୁଝୁନ ଗୁମାସ୍ତା, ସକାଳୁ ଏମିତି ଦି ଚାରିଟା ଗାଳି ନ ଶୁଣିଲେ ମୋ ଦିନଟା ପରା ଭଲରେ ଯାଏ ନା।
ସାନ୍ତେ, ଆପଣଙ୍କ ମଝି ଖୁରାକୁ ଜୁହାର।
ଆପଣ ଗାଣ୍ଡିରେ ବହୁତ ଦମ ଅଛି, ନହେଲେ ଏମିତିଆ ଗାଳି କଣ କି ହଜମ କରିପାରେ? ଆଜ୍ଞା।
ବୁଝିଲ ଗୁମାସ୍ତା, ମୁଁ କଣ ମିଛକୁ ଗାଳି ଶୁଣୁଛି?
ନା।
କଥାରେ ପୁରା ଅଛି, ଭଲ ଲୋକକୁ ଭଗବାନ ଶୀଘ୍ର ନେଇ। ମୁଁ ଗାଳି ଶୁଣିକିରି ଖରାପ ହଉଛି, ସେଥିପାଇଁ ବେଶୀ ଦିନ ବଞ୍ଚି।
ଭଗବାନ କରନ୍ତୁ ସାଆନ୍ତେ ଏମିତି ଅଧିକା ଦିନ ବଞ୍ଚନ୍ତୁ।
ତୁଣ୍ଡ ହଉ ତୁଣ୍ଡ ଆଉ ମଜବୁତ ହଉ ମୋ ମୁଣ୍ଡ।
କଣ?
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମତେ କନ୍ଦେଇ ଦେଲ ତମେ।
ହ୍ୟାଲୋ ଗୁମାସ୍ତା।
ସାଆନ୍ତେ।
ମୁହଁରେ ଟିକେ ନିଆଁ ଦିଅ।
ଆଜ୍ଞା ସାଆନ୍ତେ, ବଞ୍ଚିଥାଉ ତ ନିଆଁଟା କେମିତି?
ମୁଁ ସେ ନିଆଁ କଥା କହୁନି।
ଆଉ?
ମୁଁ ଏ ନିଆଁ କଥା କହୁଛି।
ଆଜ୍ଞା ସାଆନ୍ତେ।
ତମେ ଆଜ୍ଞା ଯେମିତି କହୁଛ, ମତେ ଲାଗୁଛି ଆଜ୍ଞା କହୁଛ।
ଆଉ କଣ କହୁଛି?
ଲଗାଅ।
ଆଜ୍ଞା ଆଜ୍ଞା, ଆସ୍ତେ ଶୋଷନ୍ତୁ, ଶ୍ୱାସ ଅଛି।
ହ୍ୟାଲୋ ଗୁମାସ୍ତାଏ।
ସାଆନ୍ତେ।
ଏ ଜମିଦାର ଘର ଆଗରେ ପୁଣି ମୁଣ୍ଡ ଉପରେ ଛତା, କଣ ନ ଦେଖିଲା ମୁଁ ଆଜି ଆଖି?
ସାଆନ୍ତେ।
ଯଦି ମୋ ଜେଜେ ବାପା ହେଇଥାନ୍ତେ, ତମେ ତାହେଲେ କଣ ଟେକିବାକୁ ମୋର ରହିଛ?
ଚିରି ଦେଇଥାନ୍ତେ। ଚିରିଦେବି ଆଉ।
ଯାଅ।
ଆରେ ସଫଳ ଜିତୁ, କୁଆଡେ କିରେ? ହାଟକୁ ଭୁଲ କରିଦେଲୁ ରେ। ଉହୁଁ, କରିବାର ନଥିଲା। ସଫଳ ଜିତୁ, ଛତାଟା କୋଉଠୁ ଆଣିଲୁ ରେ?
ଆଜ୍ଞା ସାନ୍ତେ, ଭୁବନେଶ୍ୱର ଯାଇଥିଲି, 60 ଟଙ୍କା କିଣି ଆଣିଛି ଆଉ।
ଭୁବନେଶ୍ୱର 60 ଟଙ୍କା ସେକେଣ୍ଡ ହ୍ୟାଣ୍ଡ ଆଣିଛୁ? ଯା ରେ ଯା, ତୋ 60 ଟଙ୍କା ପାଣିରେ ବୁଡିଲା ବୋଲି ଯା ଦେ।
ନା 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 ସାନ୍ତେ, ନାଇଁ ନାଇଁ ସାନ୍ତେ, ମରିଯିବି ସାନ୍ତେ। ସାନ୍ତେ, ସାନ୍ତେ, ମୋ ଛତା, ସାନ୍ତେ, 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 ସାନ୍ତେ।
ସାନ୍ତେ ସେଠି ମୁଁ ତାକୁ ଉପରୁ ତଳ ଯା ସବୁ ଚିରିଦେଲି, ଆଉ ରହିବ ବାଉଁଶ ନା ବଜେଇବୁ ବଇଁଶୀ? ଯା।
ସାନ୍ତେ।
ସଫଲ ଜିତୁ, ନେ ଛତା ନେ, ଘରକୁ ଯା।
ସାନ୍ତେ, ମୋ ଛତା କରିବି।
ବାପା, ଏଇଠି ଜମିଦାର ଘର ଆଗରେ ଛତା ମାରିକିରି ଯିବ, ଜମିଦାର ଛାଡ଼ିଦବ ନା? ଆଚ୍ଛା ଗୁମାସ୍ତା, ଏ ଯୋଉ କିଳାଟା ରହିଲା, ତା କାହିଁ ରଖ?
ସାନ୍ତେ। ଆଉ?
ତା ପଛରେ ବାଡେଇ ଦିଅ।
ମଲା, ଆପଣ କହିଲେ ତ ଧ କହିଲେ ମାଡି ବସିବି ଆଉ।
ନା ନା ସାନ୍ତେ, ନା ନା ନା।
ସାନ୍ତେ ଦୌଡ଼ିଲେ ମୋ ବଳ ବୟସ ଗଲାଣି, ମୁଁ ଆଉ କଣ ଦୌଡ଼ି ପାରିବି?
ମତେ ମାଇ କୁକୁର ତୁ ପୋକ ହଉ ତୁ ତୁ ତୋ ମଝି ସିନା ଛିଡି ଯାଉ ର ଆଗକୁ ତୁ ମୋ ଛତା ଚିରିଦେଲୁ ନା
ଆସ ଆସ, ଗଲେ ମନ୍ଦିର ଯିବା, କେତେ କଣ କାମ ଅଛି ପୁଣି ଆମର।
ଏ ବାପା ପାଣ୍ଡିଆ।
ସାନ୍ତେ ଭଳି।
କୁଆଡେ ଯାଇଥିଲୁ? ହାତରେ ଦୁବ, ବେକରେ ଧଳା, ଚେନ ପକେଇଲୁ?
ଆଜ୍ଞା ସାନ୍ତେ।
ଆରେ ବାପା, ଇଏ କିଏ?
ଇଏ ମୋର ଗୋଟିଏ ବୋଲି ମାଇ, ମାନେ ଧର୍ମପତ୍ନୀ।
ମାନେ ତୁ ବାହା ସରିଛୁ?
ଆଜ୍ଞା ସାନ୍ତେ।
ଏ ଜମିଦାର ଥାଉ ଥାଉ ତୁ ମତେ ଟିକେ କହିଲୁନି।
ମାନେ କଣ, ମାନେ ଉଥଡ଼ା ରହିଯାଇଥାନ୍ତି?
ମାନେ ମତେ ଟିକେ କହିଲୁନି ତ ବାହାଘର କଥା।
ମାନେ ସାନ୍ତେ, ମୁଁ ପୁରା ଆପଣଙ୍କୁ ନିମନ୍ତ୍ରଣ କାର୍ଡ ଦେଇଥିଲି ସାନ୍ତେ।
ଆରେ ବାପା, ତୁ ତ ଜାଣିଛୁ, ଖା ପିଅ ଲୋକ ଅଲଗା, କିନ୍ତୁ ମୁଁ ଜମିଦାର, ଖା ପିଅ ସୋ ସାଙ୍ଗେ ଅଛି।
ମାନେ ସେ ଭୋଜି ଘରେ ଖାଇ ପିଇ ଶୋଇ ପଡିଥାନ୍ତେ?
ନା, ସେଇଠି ଖାଇବି ପିଇବି, ଟିକେ ଶୋଇକି ଅଛି।
ମାନେ ଭୋଜି ଘରେ?
ହଁ।
ଥଣ୍ଡା ସାଳେ।
ଆଚ୍ଛା, ପାଖା ପାଖା ପାଖା, ନୂଆ ବୋଉଟେ ଆଣିଛୁ, ଆଶୀର୍ବାଦ କରିଦିଏ। ହଁ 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 ହଁ, ସଂସ୍କାରୀ ଟିଏ ପୁରା, ମୁଣ୍ଡ ନୁଆଇ ମା।
ସାନ୍ତେ, ସେ ପୁରା ମୋ
ପାଣ୍ଡିଆ, ତୁ କଣ ଜାଣିନୁ, ଏ ଗାଁରେ ଯିଏ ବାହା ହୁଅନ୍ତି, ଏ ଜମିଦାର ଆଗ ଚଉଠି କରେ।
ଆଜ୍ଞା ଆଜ୍ଞା ସାନ୍ତେ, ଗାଁ ସାରା ଲୋକଙ୍କ କଥା ଟିକେ ନିଆରା, ହେଲେ ମୋ ମାଇକିନା କଥା ଟିକେ ନିଆରା ସାନ୍ତେ।
ପାଣ୍ଡିଆ।
ସାନ୍ତେ, ଅସୁବିଧା।
ଚାଡ଼େ।
ସାନ୍ତେ, ଗାଣ୍ଡି ଫାଟି
ଚୁପ୍ କର ମା। ଆ, ଆ, ଲାଜ କର।
କଣ କହିଲୁ? ଚଉଠି କରିବୁ? ଏଟା ଚଉଠି କଲା ନା ତୁ?
1000ଟା ଟୋକାଙ୍କୁ ଜଙ୍ଗେରେ ଚିପିକି ମାରିଦେବି ମୁଁ। ମୋ ସହିତ ଚଉଠି କରିବୁ? ଜମିଦାର ଚିହ୍ନିଲୁ ମତେ? ମୋ ଘର କୋଉଠି କହିଲୁ? ବରଗଡ଼। କାଟିଦେବି ତ ମଝି ଗୋଡ।
ତୁ ଆକୁ କୋଉଠୁ ପାଇଲୁ?
ମୂଳରୁ କହୁଛି ସାର୍, ଗାଣ୍ଡି ଫାଟିଯିବ, ଗାଣ୍ଡି ଫାଟିଯିବ, ଗାଣ୍ଡି ଫାଟି, ଆପଣ ଶୁଣିଲେ ନାହିଁ।
ଆରେ ପାଣ୍ଡିଆ,
ଆ ଜଗଣି।
ମାଇ ଷଣ୍ଡକୁ ଭାଇଥିଲ କୋଥାয়?
ଆ ଚଉଠି କରିବୁ।
ନାଇଁ ନାଇଁ, ରହ, ନାଇଁ, ରହ ଟିକେ, ରହ ଟିକେ, ରହ ଟିକେ, ଆରେ ରହ ଟିକେ।
ବାର ବାର କହୁଛି ମୂଳରୁ ସାନ୍ତେ, ଅସୁବିଧା ହେଇଯିବ, ଅସୁବିଧା ହେଇଯିବ, ଗାଣ୍ଡି ଫାଟିଯିବ। ନା, ଚଉଠି କରିବି। ଏ ଶଳା, ତୁମ ମାଇକିନା ଗୋଟେ ହାବେ ନିଆଁ ରଡ଼ଟା କର ଚଉଠି। ପୁଅ, ସେ ଝିଅ ଘର ହଉଛି ବରଗଡ଼। ଯଦି ଆଜି ଖଣ୍ଡ ନ କରିଦବୁ ତ ମଝି ଗୋଡ଼, ତାହେଲେ ମୋ ନାଁ ବି ପାଣ୍ଡିଆ ନୁହେଁ।
ପାଣ୍ଡିଆ, ମୁଁ ବୁଝିପାରୁନି କିଏ କାହା ଇଜ୍ଜତ ନେଲା। ଅରେ, ତୋ ମାଇକିନା ଅଲଗା ପ୍ରକାର ମାଇକିନା, ତୁ ମନା କରୁଥିଲୁ, ମୁଁ ବୁଝିପାରିଲିନି। ପ୍ରକୃତରେ ଏଇଟା ବରଗଡ଼ କାଟିଦେଲା ମୋ ମଝି ଗୋଡ଼। ଆଉ ଏତେ ବଦନାମି ଦେଖା ଲୋ ମା। ପାଣ୍ଡିଆ, ମୋ ଘର ଆଡେ ଆଉ କେତେବେଳେ ଆଣିବୁନି ହେଲା?
ସାନ୍ତେ, କଥା କଣ କି, ଆଜି ଯାଇ ଆପଣ ସେଭଳିଆ ଲୋକ ଭାବରେ ପଡିଲେ, ବୁଝିପାରିଲେ? ଚଲେଇଥିଲେ। ମୁଁ ପ୍ରଥମ କହୁଛି ସାନ୍ତେ, ଅସୁବିଧା ହବ, ଗାଡି ଫାଟିଯିବ, ଗାଡି। ସାନ୍ତେ, ମୋ ମାଇକିନା ଯୋଉ ଜନ୍ତୁ, ଆପଣ ଗାଣ୍ଡି 36 ଫାଳ କର। ନା ନା।
କି ପ୍ରକାର ମାଇକିନା!
ସାନ୍ତେ, ସାନ୍ତେ, ଇଏ ଏଠି ଏ ସାନ୍ତେ, ଆପଣ ଠିଆ ହେଇଥିଲେ।
ନମସ୍ତେ।
ସାନ୍ତେ।
ରୁହ, କଣ ହେଲା? ରୁହ।
ରୁହ।
ଆକାଶବାଣୀ ଲଗେଇଥିଲି, କୁଆଡେ କୁଆଡେ ଯାଇ ପହଞ୍ଚିଲାଣି। ହଁ।
ଆରେ, ମୋ ପଛ ପଟୁ ବାହାରିଲାଣି ଗୁଆ ଘିଅ, ତମେ କହୁଥାଅ ଖାଲି ରୁହ। କଣ କହିବି ସାନ୍ତେ, ସବୁ ଅନର୍ଥ ହେଇଗଲା। ଏ ସାନ୍ତେ, ଗୋଟେ କାମ କରନ୍ତୁ, ଘର ବାଡି ବିକି ଘର ଛାଡି ପଳାନ୍ତୁ।
ତମେ ଗୁମାସ୍ତା ନା ଆଉ କଣ?
ନା, ମୁଁ ଗୁମାସ୍ତା, ଗୁମର କଥା ଟିକେ କହୁଛି ଆଜ୍ଞା। ଗାଁରେ ନିଶା ବହିଛି ଆପଣଙ୍କ ନାଁରେ। ଆପଣଙ୍କୁ ନିଆଁ ପାଣି ବାଛନ୍ଦ କରାଯିବ। ଆଉ ଗୁଣ୍ଡୁଚି ମୂଷା ଭଳିଆ ଯୋଉ ନିଶଟା ରଖିନ, ସେ କରି ସେଇଟାକୁ କାଟିଦେବେ। ହଁ।
କଣ ଭାଇ?
ସାନ୍ତେ, ଶୁଣନ୍ତୁ। ଘର ଛାଡି ପଳାନ୍ତୁ। ଯଦି ନଚେତ ରହୁଛନ୍ତି, ଜଡା ତେଲ କିଲେ ଆଣି ମାରନ୍ତୁ, ନହେଲେ ଜଣ ଜଣ ପାରିବେ।
ଆଚ୍ଛା।
ହଁ।
ମାନେ କଣ, ଏଇ ଗାଁ ବାଲା ମିଶି ମାରିବେ? କିଏ କହୁଛି?
ଗାଁ ଲୋକ।
ଆଚ୍ଛା, ତାଙ୍କର ଏତେ ସାହସ, ଇଏ ପୁଣି ଜମିଦାର ମାରି। ତା ପୂର୍ବରୁ ମୁଁ ଆଙ୍କର ଆଜ୍ଞା ମାରିଦେବି।
ବୋପାଲୋ, କେଡେ କେଡେ ହେଇଛି ବୋପାଲୋ।
ଏକ୍ସକ୍ୟୁଜ ମି, ଜମିଦାରଙ୍କ ଘରଟା ଏଠି କୋଉଠି?
ଏଇ ଗାଁ ଆଗରେ ଯୋଉ ବଡ କୋଠା ଘରଟା, ସେଇଠି।
Thank you so much.
ଏ ମାଳତୀ, ଟିକେ ପାଣି ଢାଳେ ଆଣିଲ। ଦେଖିଆ, ଆ ପଛରେ ଟିକେ ଲାଗିଆ, ଇଏ କାଳେ ମା ଭଉଣୀ ବକିପାରେ। ଆଲୋ, ସବୁବେଳେ ଖାଲି ସୁଧ ଦଉଥିବୁ ନା ମୂଳଧନ ବି ଦବୁ?
ଆଉ ମୋର ମୂଳରୁ ନାହିଁ, ଆଉ ତୁମ ଅଗ ମୂଳ କୋଉଠୁ ଆଣିଦେବି?
ତମେ କଣ?
ଆଉ କଣ?
ମାଳତୀ କଣ ହେଲା?
ମାଳତୀ ନାହିଁ କି ଆସିବ ନାହିଁ।
କାହିଁକି?
ଆଉ ଗାଁ ଲୋକ ପୁରା ତମ ନାଁରେ ପାଣି, ଜଳ, ଦିଆସିଲି, ନିଆଁ ସବୁ ଏକା ବେଳେ ମନା କରିଦେଇଛନ୍ତି, କୌଣସି ଜିନିଷ ୟୁଜ କରିପାରିବନି, ଏକ ଓରିଆ କରିଦେଇଛନ୍ତି।
ତାମାନେ ମାଳତୀ ଆସିବନି?
ମାଳତୀ ଆସିବନି କି ରେବତୀ ଆସିବନି।
ମାଳତୀ ନହେଲେ ମୁଁ କେମିତି ପାଣି ପିଇବି?
କଣ?
ମତେ ଟିକେ ଝିଅ ପିଲା ହାତ ପାଣି ନହେଲେ ଭଲ ଲାଗେ। ବୁଝିଲ?
ଜମିଦାର ତ ଆଉ।
କଣ କହିଲା?
ନାଇଁ ନାଇଁ, ଖାଲି ଝିଅ ପିଲା ପାଣି ଦେଲେ ପିଇବ, ମୋ ହାତରେ ପିଇବନି?
ନା, ତମେ କଣ ସେ ଫିଲ୍ ଦେଇପାରିବ? ସେ ନରମ ହାତ।
ସେ ନରମ କଥା ଆଉ ସେ
ଦେଖିଲେ।
ବୁଝିଲ ମୁନିବ, ପଛ ପଟଟା ଝିଅ ଲାଗୁଛି, କିନ୍ତୁ ଆଗ ପଟଟା ଦେଖିଲେ ଟିକେ ଆଗ୍ରହ କମୁଛି।
ତାହେଲେ
କିନ୍ତୁ ଚଳେଇ ଦେବା, କେହି ନାହାନ୍ତି। ବସ। ଟିକେ ପାଣି ପିଆଇ।
ଆସ, ମୋ ହାତରେ ପାଣି ପିଅ। ବହୁ ଅଧିକା ସମୟ ରହିଲେ କଣ ହେଇଯାଇପାରେ।
ବୁଝିଲ ମାଳତୀ, ବୁଝିଲ? ହଉ। ନା ନା, ଜମିଦାର ବିରୋଧରେ ଷଡ଼ଯନ୍ତ୍ର। ଜମିଦାର ଘରଟେ କେହି ଆସିବନି, ତାର କାମ ଧନ୍ଦା କରିବନି, ତାକୁ ମା ଭଉଣୀ ବକିବନି। ହଉ ରେ ପୁଅ, ତମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା। ଏମିତି ଭେଜା ଲଗେଇବି, ସକାଳେ ସନ୍ଧ୍ୟାରେ ଝାଡା ଗଲେ ଝାଡା ହବ, ଦାଣ୍ଡିରୁ ଗୁଡାକୁ ବାହାରିବ।
ବୁଝିଲ? ନାଇଁ, ଆଜି ମୋ ସ୍ତ୍ରୀ ଥିଲା ବୋଲି ତମେ ଗାଁ ଲୋକ ଆଜି ଜମିଦାର ଘର ମୁକ୍ତି ପାଇଯାଇଛ। ଆଚ୍ଛା। କଣ? ନାଇଁ, ଯଦି ମୋ ସ୍ତ୍ରୀଟା ନଥାନ୍ତା, ତାହେଲେ ତମେ ସେଇ ଜମିଦାର ଘରେ କିଏ କାଠ ଗୋଟେଇଥାନ୍ତା, କିଏ ଭାତ ରାନ୍ଧିଥାନ୍ତା, କିଏ ତା ଗୋଡ ମୋଡ଼ିଥାନ୍ତା, କିଏ ତେଲ ଦେଇଥାନ୍ତା, କିନ୍ତୁ ସେ କଣ କରିଥାନ୍ତା? ତମକୁ ଏମିତି ଶୋଷିକି ମାରିଥାନ୍ତା। ନାଇଁ ନା, ମୁଁ କଣ ଭୁଲ କହୁଛି?
ଠିକ ଅଛି।
ନାଇଁ, ଜମିଦାର ବୋଲି କଣ ଗାଁରେ ମନ ଇଚ୍ଛା ଶୋଷଣ କରିବ?
ନାଇଁ।
ଆଁ? ନା, ନିଜର କାହାର କଣ ବ୍ୟକ୍ତିଗତ ଜୀବନ ନାହିଁ?
ନା।
ସମସ୍ତେ କଣ ସବୁ ନିଜର କାମ ସାରି ତା ଘରେ ପଡି ରହିବେ? ନା ଗାଁରେ ଯିଏ ଯାହା ବାହା ହବ ଆଗ ଜମିଦାର ଚଉଠି କରିବ? ଆଁ? ଏଇଟା କଣ କାମ?
ନା ନା।
ଶଳାକୁ ଗାଁରେ ଖିଲ ପିଟି ଦବା।
ହଁ।
ମୋ ଛତା ଚିରିଦେଲା, ମୁଁ ଯାଉଥିଲି ବାଟରେ। ଆଜ୍ଞା, ମୋର କଣ ଭୁଲ ଥିଲା କହିଲେ? ମୁଁ କଣ ବାଟରେ ଚାଲିବିନି? ସେ ଜମିଦାର ନୃଶଂସ ବୁଢା ମୋ ଛତାଟାକୁ ଚିରିଦେଲା। ମୁଁ ଭୁବନେଶ୍ୱର ଯାଇଥିଲି, 60 ଟଙ୍କା ସେକେଣ୍ଡ ହ୍ୟାଣ୍ଡ ଦେଇକି ଛତାଟା କିଣିଥିଲି। ସେ ତାକୁ ବି ଦେଖି ସହିପାରିଲିନି, ଚିରିଦେଲା। ତାପରେ ତା ମା ଶଳା, କଣ ଖାଲି କହିବି ଆଜ୍ଞା, ଏଥିରେ କୁହନ୍ତୁ, ମୁଁ ଯାହା କହିଲି କଣ ଭୁଲ କଥା କହିଲି?
ଆରେ ଶଳା, ମୋର କଣ ଭୁଲ ଥିଲା? ମୁଁ କଣ ଗାଁ ଦାଣ୍ଡରେ ଆଉ ଚାଲିକି ଯିବିନି? ଏ ଶଳା, ମୁଁ ଚାଲିକି ଚପଲଟା ପିନ୍ଧି ଯାଉଛି, ହେ ଶଳା ଗୁମାସ୍ତା ମୋ ଚପଲଟାକୁ କାଟି ଦେଇକି ବସିଲା।
ମୋ ଜେଜେବାପା ବୁଢାଟାରୁ ଟଙ୍କାକୁ ସୁଧ ନେଇଥିଲା, ଏପର୍ଯ୍ୟନ୍ତ ସବୁ ସୁଧ ମୁଁ ତାକୁ ମୋଡି ମୋଡିକି ସୁଝି ସାରିଲାଣି। ହେଲେ ଏବେ ଯେତେବେଳେ ବୁଢାକୁ ମୋଡୁଛି, ବୁଢା ସଦାବେଳେ କହୁଛି, ସୁଧ ତ ସୁଝି ସାରିଲୁ, ମୂଳ କାହିଁ? ବାଡିଠାରୁ ମୂଳ ଉପାଡ଼ିକି ବିକା ହଉଛି।
ବୁଝିଲ ଗାଁ ବାଲା, ତମେ ବୋଲିକି ୟାକୁ ଡରି ଯାଉଛ। ଏଇ ମୋ ଘର କୋଉଠି କହିଲ? ବରଗଡ। ଯୋଗଣିଛାର କାଟିଦେବି ମଝି ଗଡ, ଚିହ୍ନି ନାହିଁ। ମତେ କହିଲା ମୋ ସହିତ ଚଉଠି କରିବି। ଏଇ ଏମିତି ଚଉଠି କଲି, ଏମିତି ଚଉଠି କଲି, ଯୋଗଣିଛା ମନ ରଖିଥବ ମରିବା ପର୍ଯ୍ୟନ୍ତ। ତା ଗାତକୁ ଗଲେ ସେ ଭାବୁଥବ, ଶବ ହେଇକି ଭାବୁଥବ ମୋ ସହିତ ଗୋଟା କୋଉ ମାଇକିନିଆ ଚଉଠି ରାତି କରିଥିଲା। ଆଉ ମୋଟି ମାଇକିନିଆ ଏଠି ମାଲସ କରୁଛୁ। ମୁଁ ହେଇଥିଲେ ତା ଗୋଡକୁ ଧରିକି ଥୋପାଡ଼ି ଦେଇଥାନ୍ତି ବୁଲେଇ ବୁଲେଇ। ହାରାମ ଜାତି, ଏଠି ଭଟେଇ ହେଇ।
ନାଇଁ, ବୁଢାକୁ ଆଉ ଏ ଗାଁରେ ରଖେଇଦେବାନି। ବୁଢାକୁ ଆଉ ଗାଁରେ ରଖେଇଦେବାନି ନା।
Excuse me. Myself Sahu ଭାଉଜ। ମୁଁ ଏ ଗାଁକୁ ସ୍ୱୟଂବର କରିବା ପାଇଁ ଆସିଛି, ବଟ୍ ମୋର ଗୋଟେ ସର୍ତ୍ତ ଅଛି। ଯିଏ ଗାଁର ଜମିଦାର ବାବୁଙ୍କର ଭଲ ସେବା କରିପାରିବ, ମୁଁ ତାକୁ ହିଁ ମ୍ୟାରେଜ କରିବି।
ମୁଁ ଅଛି, ମୁଁ ଅଛି।
ମୁଁ ଅଛି। ପୁରା ପ୍ରବଳ ବଳ, ଜମିଦାରଙ୍କ ଗୋଡ ହାତ ମୋଡିକିରି ପୁରା ସାଇଜ କରିକିରି ସମାନ କରିଦେବି ଆଉ।
ମୋତି ମାଇକିନା କଣ ପାଇଁ ଯାଉଛି, ମୁଁ କିଛି ବୁଝିପାରୁନି। କଣ ବାହା ହବ? ବୁଝିଲ ଧନ, ଗାଁ ଲୋକ ପୁରା ପାଣ୍ଟି ମୁଣ୍ଡ ଠିକ ଅନେଇଲ, ସେଟା ଅନ୍ଧାରୁ କାଳି ବିଲେଇ ହାରିକିନା ଆସି ମିଆଉ ମିଆଉ ହେଲା ନାଇଁ ଯେ ଏ ଗାଁ ଲୋକ ସବୁ ବଦଳି ଗଲେ ହଠାତ୍ କିନା। ସେ ଯୋଗଣୀ ଖିଆ, ଛତରୀ ଖିଆ, ଜମିଦାର ଯଦି ମହାପୁରରେ ଆଉ ଥରେ ପଡିବ ନା କି ତା ପାଟିରେ ପୁରେଇ ଦେବି। ଆରାମ ଦାଦା ଚିହ୍ନିବ ମତେ।
ଧନ, ମୋ ପାଟିରେ ପୁରେଇ ଦେଲା ଭଳିଆ ଲାଗିଲା।
ହଁ।
ତମେ ଯୋଉ ରେଟରେ ଚଢୁନ, ମତେ ଲାଗୁଛି ମୋ ବେକରେ କେତେ ତମ ରାତି ଅଧିକା ଚଢିଯିବ।
ନାଇଁ, ତମ ଘରେ କାହିଁ ଚଢି, ତମେ ଏଟା ସବୁବେଳେ କାହିଁ? ସେ ଯୋଗଣୀ ଖିଆ, ଛତରୀ ଖିଆ, ଜମିଦାରକୁ ନଙ୍ଗଳା କରିକି ଯଦି କାଟି ନ ଦେଇଛି, ସେ ମତେ ଚିହ୍ନିବ, ତା କଣ୍ଡୁ ଦୋଷ ମାରିବି। ଚାଲ ଯୋଗଣୀ ଖିଆ।
ଶାନ୍ତ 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 ଆଜ୍ଞା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ହବନି।
ବାପା,
ଟିକେ ମୋ ଭୁଲ।
ତୁ ଯଦି କହିବୁ ହାତ କଣ, କେତେ କଣ ତ ମୁଣ୍ଡ ଉପରେ ରଖ।
ଶାନ୍ତ ଶାନ୍ତଙ୍କ ପରି କିଏ ହବ?
ହଁ,
କାଲି ସନ୍ଧ୍ୟାବେଳେ ଟିକେ ଫ୍ରି ଅଛୁ?
ଆଜ୍ଞା, ଅଛି।
ଟିକେ ଆସିବ।
ଆଜ୍ଞା, ଆସିବି ଯେ, ଖାଲି ଆସିବି ନା?
ତେଲ ନେଇକି ଆସିବ।
ଆଜ୍ଞା।
ଜାଣିଛୁ ତ?
ଆଜ୍ଞା ସାନ୍ତେ, ଜୁହାର ଆଜ୍ଞା।
ସାନ୍ତେ, ସାନ୍ତେ, ମୋର ଆଉ ଏ ଭୁଲ ହେଇଯାଇଛି ସାନ୍ତେ, ଆଉ କେବେ ଏମିତି ଭୁଲ କରିବିନି।
ଆଲୋ ଆ, ତୁ ତ ଭୁଲ କରିବୁ, ମୁଁ ଠିକ ବୁଝିଲୁ। ଠିକ, କାଲି ଟିକେ ଆସିବୁ।
ଆସିବି ସାନ୍ତେ।
ଟିକେ ମାଲିସ କରିଦବ।
କରିବି ସାନ୍ତେ।
ଆଉ ମୂଳଧନଟା?
ଦେବି।
ଦବୁ?
ଦେବି।
ହଉ, ହଉ। ପାଗଳିଟା।
ଶାନ୍ତି।
ହଁ।
କାମ ତ ହେଇଗଲା। ଆଉ ମୋର?
ତମ ପଇସା, ତମେ ଯୋଉ କାମ ମୋର କରିଛ, ବୁଝିଲ, ମନ ହଉଛି ସାହୁ ଭାଉଜ, ମୋ ଜାଗା ବାଡି ଅଧା ତମ ନାଁରେ। ଆଉ ତମ ପଇସା ତମେ ପାଇଯିବ, ବୁଝିଲ? ଆମ ମୂଳଧନଟା ମିଳିଯିବ ତ?
ରାତିରେ ଆସ।
ଭାରି ଦୁଷ୍ଟ, ଯାଅ, ଏତେ ରୁହନି। ମୁଁ ଜମିଦାର କଣ୍ଡୁଆ ଗାଁ ବାଲା ଭାବିଥିଲେ ସମସ୍ତେ ମିଶିକିରି ମୋର ଆଜ୍ଞା ମାରିବେ। ହେଲେ ମୁଁ ଏମିତି ଖେଳ ଖେଳିଲି, ଗାଁ ବାଲାଙ୍କର ଗୋଟି ଗୋଟି କରି ଆଜ୍ଞା ମାରିଲି।